କ'ଣ ଏପଟେ ଆଜି ଇଲେକ୍ସନ ନା କ'ଣ ବହୁତ ଜନସମାଗମ?
ନା, ଆଜି ପ୍ରଚାର ଚାଲିଛି।
ମାନେ ପ୍ରଚାର ଚାଲିଛି ବୋଧେ? ଆଚ୍ଛା, ଆମେ ଏଠି କୋଉଠି ଅଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଦାନଗଦି ବ୍ଲକ ଯଖପୁରା ପଞ୍ଚାୟତ 10 ନମ୍ବର ଜୋନରେ ଅଛନ୍ତି।
ଆଚ୍ଛା, ଜୋନରେ ଅଛନ୍ତି। ଆଚ୍ଛା।
ଆଜ୍ଞା।
ତାମାନେ ଏଠି କିଛି ଗୋଟେ ପ୍ରଚାର ଚାଲିଛି?
ହଁ।
କୋଉ ମ୍ୟାଡାମ ନା ସାର୍ କିଏ ଆସିଛନ୍ତି?
ନା, ମ୍ୟାଡ଼ାମଙ୍କର ଚାଲିଛି। ଆମର ଯିଏ ବିଜେଡି ଯୋଉ ସୁଚିତ୍ରା ବିଶ୍ୱାଳ ଯିଏ ଛିଡ଼ା ହେଇଛନ୍ତି, ତାଙ୍କରି ଚାଲିଛି।
ତ ତାଙ୍କୁ ତ ଟିକେ ଭେଟିଦେବା।
ଆଜ୍ଞା।
ଆଚ୍ଛା। ହଁ, ନମସ୍କାର, ନମସ୍କାର, ନମସ୍କାର। ସୁଚିତ୍ରା ମ୍ୟାଡାମ କାହାନ୍ତି? ମ୍ୟାଡାମ ନମସ୍କାର। ମ୍ୟାଡାମ, ଆପଣ କେମିତି ଲାଗୁଛି ଠିଆ ହେଇକି ଇଲେକ୍ସନରେ?
ଇଏ ଗୋଟେ ନୂଆ ଅନୁଭୂତି ଆଜ୍ଞା। ଆଉ
ଆପଣ କେତେ ବର୍ଷ ହେଇଗଲା ମ୍ୟାଡାମ ରାଜନୀତି କ୍ୟାରିୟରରେ?
ଏଇଟା ଆଜ୍ଞା ମୋର ମାସକର ଅନୁଭୂତି।
ମାସକ ଅନୁଭୂତି ତ।
ମୁଁ ଆଗରୁ ଆଜ୍ଞା ଶିକ୍ଷକତା ବୃତ୍ତି କରୁଥିଲି।
ଆଚ୍ଛା, ତେବେ ଜଣେ ସାଧାରଣ ଲୋକ ରାଜନୀତିକି ଆସିବା ଏବଂ ଶିକ୍ଷକ ଆସିବା ଭିତରେ ଫରକ ଅଛି।
ଆଜ୍ଞା, ତଥାପି ହଁ।
ତ ଆପଣଙ୍କୁ ମ୍ୟାଡାମ ଏମିତି ଅନୁଭବ କାହିଁକି ହେଲା ଯେ ମୁଁ ରାଜନୀତି କରିବି ବୋଲି?
ଆସିନି ଯେ ଆଜ୍ଞା, ନବୀନ ବାବୁଙ୍କର ଯୋଉ ସବୁ ମାନେ ଆମ ଭାରତର ସେ ଯୋଉ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଗଲେ, ତାର ପ୍ରଭାବ ମୋ ଉପରେ ପଡ଼ିଲା। ମୁଁ ଚାହିଁନି ତାଙ୍କର ଯୋଉ ସୁଚିନ୍ତିତ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ଆସିକି ଠିକ ଭାବରେ ପହଞ୍ଚି ପାରୁନି।
ଆଚ୍ଛା, ଆପଣଙ୍କୁ ଅନୁଭବ ହେଲା ଯେ ସରକାରଙ୍କ ଯୋଜନା ସବୁ ପହଞ୍ଚି ପାରୁନି ଠିକ ଭାବରେ, ତେଣୁ ଆପଣ ମନ ବଳାଇଲେ।
ଆଜ୍ଞା, ମନ ବଳାଇନି। ତାର ସୁଚିନ୍ତିତ ଯୋଜନା ଗୁଡ଼ିକ ଆଣିକି ମୋର ଯୋଉ ମା, ମାଉସୀ, ଭଉଣୀ, ଭାଇ କି ଏଇମାନଙ୍କ ପାଖରେ ପହଞ୍ଚେଇବା ମୋର ପ୍ରଥମ ଲକ୍ଷ୍ୟ ହେଲା।
ତ ଆପଣ ଯେତେବେଳେ ଭାବିଲେ ମୁଁ ଠିଆ ହେବି ବୋଲି, ଲୋକଙ୍କର ଗୋଟେ ଧାରଣା ଥାଏ ଇଲେକ୍ସନ ଟାଇମ୍ ମାନେ ଆସିବେ, ବାପ ଧନ ଲୋକ କହିବେ, ତାପରେ 5 ବର୍ଷ ଦେଖାଦେବେନି। ଆପଣ ଭାବୁଥିବେ ଆପଣ ସବୁ ଲୋକ ଭାବିବେ ବୋଲି।
ନାଇଁ ଆଜ୍ଞା, ମୋର ସେ ସବୁ କିଛି ଉଦ୍ଦେଶ୍ୟ ନାହିଁ, କାରଣ ମତେ ଭଗବାନ ବହୁତ ଭଲରେ ରଖିଥିଲେ। ମୁଁ କେବଳ ଏଇ ଗାଁ ଗହଳି ଲୋକମାନଙ୍କ ସହିତ ମିଶିବାରୁ ବଞ୍ଚିତ ହେଇଥିଲି। ସେଥିପାଇଁ ମୋର ମନ ବଳିଲା ମୁଁ କେମିତି ଟିକେ ଗାଁ ଗହଳି ଲୋକମାନଙ୍କ ସହିତ ମୋର ପୂର୍ବ ପଛ କଥା ମନେ ପଡ଼ିକି, ମୁଁ 40 ବର୍ଷର ପଛ କଥା ମନେ ପଡ଼ିଲା, ତେଣୁ ମୁଁ ଆଗେଇ ଆସିନି ଏଇମାନଙ୍କ ସହିତ ମିଶିବା ପାଇଁ।
ତେବେ ଆପଣ ସାଙ୍ଗରେ ଯୋଉ ଅଛନ୍ତି ସମସ୍ତେ ଆପଣ ସପୋର୍ଟର, ଆପଣ ସାଙ୍ଗରେ ଅଛନ୍ତି ସମସ୍ତେ?
ସମସ୍ତ ମହିଳା ମାନଙ୍କୁ ମୁଁ ମୋର ସପୋର୍ଟର ବୋଲି ଭାବେ।
ଆଚ୍ଛା ଆଚ୍ଛା
କାହାକୁ ଆକ୍ଷେପ କରିକି କହିବିନି। ମୁଁ ସମସ୍ତ ମହିଳା, ସମସ୍ତ ମା, ମାଉସୀ, ସମସ୍ତ ଭାଇ ଭଉଣୀ, ସମସ୍ତଙ୍କୁ ମୋର ସପୋର୍ଟର ବୋଲି ଭାବେ।
ଏଥର ଦେଖାଯାଉଛି, ମୁଁ ମ୍ୟାଡାମ ଏଇଠି ଲଗେଇକି 75ଟା ପଞ୍ଚାୟତରେ ବୁଲିଲି। ମୁଁ ଲକ୍ଷ୍ୟ କଲି ଯେ 50 ଭାଗ ମହିଳାମାନେ ଆଗକୁ ଆସିଛନ୍ତି। ଆପଣ ଏଇଟା କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ଏଇଟା କେବଳ ସମ୍ଭବ ହେଇପାରିଛି ଆମର ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ପାଇଁ। କାରଣ ମହିଳା ମାନେ ଆଗକୁ ନ ଆସିଲେ, ଗୋଟେ ମା ଯଦି ଘରର ଶିକ୍ଷିତ ନ ହବ, ଆପଣ ଶିକ୍ଷିତ ହେଇପାରିଥାନ୍ତେ? ନା ମୁଁ ଶିକ୍ଷିତ ହେଇପାରିଥାନ୍ତି?
ନିଶ୍ଚୟ, ମା ଯୋଗୁଁ ଆମେ ନିଶ୍ଚୟ।
ତେଣୁ ଜଣେ ମହିଳା ଯଦି ଆଗକୁ ନ ଆସିବେ, ସାରା ଓଡ଼ିଶା, ସାରା ଦେଶ କେହି ବି ଶିକ୍ଷିତ ହେଇପାରିବେନି। ଆମ ଦେଶ ଆଗରେ ପହଞ୍ଚିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାକୁ ଆଗକୁ ନେଇଛନ୍ତି।
ଆପଣଙ୍କୁ ଲାଗୁଛି ଆମ ଏରିଆରେ ବା ଆପଣ ଯୋଉ ଏରିଆରେ ଠିଆ ହେଇଛନ୍ତି, ସେ କୋଉ ଜାଗାରେ ମ୍ୟାଡ଼ାମ ଟିକେ କମଜୋର ହେଇଯାଉଛି? ରାସ୍ତାଘାଟ କି ଶିକ୍ଷା କି ସ୍ୱାସ୍ଥ୍ୟ, କୋଉ ଜାଗାରେ ଆପଣ ଲାଗୁଛି ୱିକ୍ ଅଛି ଆମ ପଞ୍ଚାୟତ ଆପଣଙ୍କର? କୋଉ କ୍ଷେତ୍ରରେ?
ରାସ୍ତାଘାଟ, ପାଣି ସବୁ କିଛି ଅଛି।
ତଥାପି
କୋଉଠି ଗାଁ ଗଳି କନ୍ଦିରେ ଟିକେ ଟିକେ କମି ଯାଇଛି, ସେଇଟାକୁ ଟିକେ ଦେଖିବାକୁ ପଡିବ। ଆଉ ସବୁ କିଛି ନବୀନ ବାବୁ ପୂରଣ କରିଛନ୍ତି, କିନ୍ତୁ କୋଉଠି ଟିକେ ଗଳି କନ୍ଦିରେ ଅସୁବିଧା ରହିଯାଇଛି।
ତେବେ ଆପଣ ଯେତେ ଲୋକଙ୍କୁ କହୁଛନ୍ତି ମତେ ଭୋଟ ଦିଅ ବୋଲି, କଣଟା କହୁଛନ୍ତି ଆପଣ?
ମୁଁ କେବଳ ତାଙ୍କୁ କହୁଛି, ଅନୁରୋଧ କରୁଛି, ଆପଣ ମାନେ ମୁଁ କହିପାରିବିନି ଯେ ମୁଁ ହାତୀ ଦେମି, ଘୋଡ଼ା ଦେମି, ମୋ ପେଁକାଳି ବଜେଇ ଦିଅ, ଏ କଥା ମୁଁ କହୁନି।
ନା।
ମୁଁ କେବଳ ତାଙ୍କୁ କହୁଛି, ମୋ ଉପରେ ବିଶ୍ୱାସ ରଖ, ମୋ ଉପରେ ଭରସା ରଖ, ମୋତେ ଆଶୀର୍ବାଦ କର। ଯଦି ବିଶ୍ୱାସ ହେଉଛି ଯେ ମୁଁ ଆପଣଙ୍କର କିଛି କରିପାରିବି, ଭୋଟ ଖଣ୍ଡ, ଆପଣଙ୍କର ଅମୂଲ୍ୟ ଭୋଟ ଖଣ୍ଡକୁ ମୋତେ ଦିଅ। ନହେଲେ ମୁଁ କାହାକୁ କୌଣସି ପ୍ରଭାବିତ କରି କହୁନି ଭୋଟ ଦିଅ ବୋଲି।
ଆପଣଙ୍କୁ ଲାଗେ କି ମ୍ୟାଡ଼ାମ ଯେ ଆମ ରାଜନୀତି ଟିକେ କଳୁଷିତ ହେଇଯାଇଛି, କୋଉଠି ଟିକେ ମଦ ମାଂସ ଏସବୁ ଯୁବକ ପ୍ରଭାବିତ କରୁଛି ବୋଲି ଆପଣ ଲାଗୁଛି? ଆପଣ ଶୁଣିଛନ୍ତି ଏ ବିଷୟରେ କିଛି?
ମୁଁ ତ ସେଭଳିଆ ପରିବାର ନୁହଁ, ମୁଁ ସେଇଟା ଫିଲ୍ କରିପାରୁନି।
ତ ଆପଣ ଜଣେ ସାଧାରଣ ମହିଳା ହିସାବରେ ଆପଣ କ'ଣ ଭାବୁଛନ୍ତି? ଜଣେ ସ୍ତ୍ରୀ ଲୋକ କାମ ରୋଷେଇବାସ କରି ଘରେ ଶାନ୍ତିରେ ରହୁଥିଲା, ଏଇ ସବୁ ଝମଲାରେ କାହିଁ ସ୍ତ୍ରୀ ଲୋକମାନେ ପଡୁଛନ୍ତି? ଆପଣ କଣ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଆଜି ହାଣ୍ଡିଶାଳରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି। କାହା ପାଇଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଆଜି ଘରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ମହିଳାମାନେ ଆଜି ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟି କୋଟି ନମସ୍କାର ଏବଂ ଧନ୍ୟବାଦ ମୁଁ ଜ୍ଞାପନ କରୁଛି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଆପଣ ଜଣେ ଶିକ୍ଷକ ହିସାବରେ ଆପଣଙ୍କ ଯେଉଁ ଆଦର୍ଶ ସଂସ୍କାର ଅଛି ତାକୁ ପାଥେୟ କରିକି ଆଗକୁ ବଢ଼ିପାରିବେ?
ନିଶ୍ଚୟ, ନିଶ୍ଚୟ ଆଜ୍ଞା, ମୋର ସେ ବିଶ୍ୱାସ ଅଛି ବୋଲି ମୁଁ ଆଜ୍ଞା ଆଗକୁ ଆସିନି ଆଜ୍ଞା।
ମ୍ୟାଡ଼ାମ, ଆପଣ ମଧ୍ୟ ମ୍ୟାଡ଼ାମଙ୍କ ପଛେ ପଛେ ଅଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି, କାରଣ ସିଏ ନିଜ ଇଚ୍ଛା ଠିଆ ହେବା ବଡ଼ କଥା ନାହିଁ, ଆପଣ ତାକୁ ଠିଆ କରିବା ସେଇଟା ହେଉଛି ବଡ଼ କଥା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ, ଗୋଟେ ମା ନିଶ୍ଚିନ୍ତ ଗୋଟେ ମାର ଦୁଃଖ ବୁଝିପାରିବ। କାରଣ ମୁଁ ହେଉଛି ଆମ ଦାନଗଦି ବ୍ଲକ ମହାସଂଘର, ଯୋଉଟାକି ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ ଅଛି।
କାରଣ ସେଇ ଦୃଷ୍ଟିରୁ ମୁଁ ତାଙ୍କୁ ସପୋର୍ଟ କରିବାର କାରଣ ହେଉଛି ମୋ 23 ପଞ୍ଚାୟତର ଦାୟିତ୍ୱ ବି ମୋ ମୁଣ୍ଡରେ କିଛି ରହିଛି। ମୁଁ ସେଥିପାଇଁ ତାଙ୍କ ସହିତ ବୁଲିବାର କାରଣ ହେଉଛି ମୋତେ ସବୁ ପଞ୍ଚାୟତର ସୁବିଧା ଅସୁବିଧା, ମା ମାନେ କେମିତି ସପୋର୍ଟ କରନ୍ତୁ, ଆମେ ଭବିଷ୍ୟତରେ ଆମେ ନିଜ ସ୍ୱାଧୀନରେ। ଗୋଟିଏ ମା କାଲି ପଇସାଟା ପାଇଁ କେତେ କଷ୍ଟ ଅନୁଭବ କରୁଥିଲା, ନିଜେ ବି ତା ଛୁଆଟା ଆଜି ଗଣ୍ଡେ ଖାଇବାକୁ ଦେଇପାରୁନଥିଲା। ସେଥିପାଇଁ ଆଜି ଯେଉଁ ମିଶନ ଶକ୍ତି ମାଧ୍ୟମରେ ଆମେ ଆସିକି ଯେଉଁଠି ପହଞ୍ଚିଛୁ, ସେଇଠି ସେ ମାଟି ଆଜି ବହୁତ ଉତ୍ସାହିତ, କାହିଁକିନା ଆମକୁ ଦେଖିଲେ ସେ ବହୁତ ଆନନ୍ଦିତ ହେଉଛି। ତାଙ୍କ ସହିତ ଆମେ ସେଥିପାଇଁ ଆମେ ବାଛିଲୁ ଆମର ଜିଲ୍ଲା ପରିଷଦ ଜଣେ ଶିକ୍ଷୟିତ୍ରୀ, ଯିଏକି ସେ ନିଶ୍ଚିନ୍ତ ପିଲାମାନଙ୍କର ଭଲ ମନ୍ଦ, ମାର ଗୋଟେ ମା ନିଶ୍ଚିନ୍ତ ଗୋଟେ ମାର ଦୁଃଖ ବୁଝିପାରିବ, ଆଉ ଗୋଟେ ପିଲାର ଦୁଃଖ ବି, ପୁଅର ଦୁଃଖ ବି ବୁଝିପାରିବ। ସେଥିପାଇଁ ଆମକୁ କଷ୍ଟ କିଛି ବି ଲାଗୁନି, ଆମେ ତା ସହିତ ବୁଲୁଛୁ, ଆମକୁ କିଛି ବି କଷ୍ଟ ଲାଗୁନି।
କୋଉଠି ନା କୋଉଠି ପ୍ରତ୍ୟେକ ନାରୀ ଆଜି ସତ କଥା କହୁଛି ନିଜ ତୁଣ୍ଡରେ। ଆଗରୁ ଖାଲି ଘର କଥା ବୁଝୁଥିଲେ, ଏବେ ସମାଜ କଥା ଦାୟିତ୍ୱ ନେବେ ନିଜ ମୁଣ୍ଡରେ, ନା କଣ? ନାରୀ ରେଡି ଅଛି ମୁଣ୍ଡେଇବା ପାଇଁ ଦାୟିତ୍ୱ,
ଘର କଥା ବୁଝିବା ସହିତ ସମାଜ କଥା ବୁଝିବାକୁ।
ସମାଜ କଥା ବୁଝିବ, ମାନେ ଆଗରୁ ଥିଲା ଦୁଇଟା, ବାପ ଘରକୁ ଶ୍ୱଶୁର ଘରକୁ, ଏବେ ତିନି ହିତା ହେଇଗଲେ, ବାପ ଘର ଆଉ ସମାଜ ପାଇଁ, ନା କଣ? ପୁରୁଷ ମାନେ କଣ ଭଲ ଲାଗୁଛି ନାରୀ ସହିତ ଆଗକୁ ଯିବେ, ଆମେ ପଛେଇ ଯିବା, ଭଲ ଲାଗୁଛି? ଆପଣ କଣ କହିବେ? ନାରୀ ମାନେ ଆଗକୁ ଗଲେ
ଆମ ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନାରୀମାନଙ୍କୁ ଏତେ ଆଗକୁ ନେଇଛନ୍ତି, ଆମେ ଭିତରେ ବହୁତ ଖୁସି। ନାରୀମାନେ ଆଗକୁ ଯାଆନ୍ତୁ। ସେ ଆଗରୁ ଭାବୁଥିଲେ ଯେ ଆମେ ଖାଲି ଘରେ ରହିମୁ, ଘର କାର୍ଯ୍ୟରେ ନିୟୋଜିତ ହେମୁ, ନା, ନବୀନ ପଟ୍ଟନାୟକ ତାକୁ ନୂଆ ଧାରାରେ ପ୍ରଚାରିତ କରିଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ନାରୀମାନେ ଆଗକୁ ଯାଆନ୍ତୁ, ଆମେ ସମସ୍ତ ସବୁ ସହଯୋଗ କରୁଛୁ।
ତ ନାରୀମାନେ ଆଗକୁ ଦେବେ ବଢେଇ, ପୁରୁଷ ତାଙ୍କୁ ବାଟ ଦେବେ କଢେଇ, ଯେ ଯାଆନ୍ତୁ ଆପଣ ମାଡ଼ି ଯାଆନ୍ତୁ, ନାଇଁ କଣ?
ନିହାତି ନିହାତି।
ଆଚ୍ଛା, ତେବେ ଆମେ ନେତାମାନେ ତ ଏସବୁ କଥା କହନ୍ତି, ଏ ସମୟରେ ଜନତା କଣ କହୁଛନ୍ତି? ମିଡିଆ ହିସାବରେ ଆମ କର୍ତ୍ତବ୍ୟ ଜନତାଙ୍କଠୁ ଟିକେ ବୁଝିବା। ଆସନ୍ତୁ। ନମସ୍କାର। ନମସ୍କାର।
ନମସ୍କାର। ନମସ୍କାର।
ଆପଣ କହୁଛନ୍ତି ନେତା ନା ଜନତା ଆଗ?
ନା, ଆମେ ଜନତା।
5 ବର୍ଷ ଥରେ ଏଇ ସମୟରେ ଆସିକି ଯୋଉ ଗୁଲୁଗୁଲା କଥା ସବୁ କହୁଛନ୍ତି, ବାପଲୋ ଭାଇଲୋ ମୋର ତମ ଭଳିଆ କେହି ନାହିଁ, ମୁଁ ତମ ମୋ ବାପା ବୋଲି କହି ଯୋଉ କଥା କହୁଛନ୍ତି, ତାପରେ ଆଉ 5 ବର୍ଷ କଣ?
ନା ନା, ଲୋକ ନାହାନ୍ତି, ଭଲ ଲୋକ ଅଛନ୍ତି। 5 ବର୍ଷ ଲୋକଙ୍କ ପାଇଁ କାମ କରୁଛନ୍ତି, ସେବା କରୁଛନ୍ତି।
ତାଙ୍କୁ ଚିହ୍ନିବାକୁ ପଡିବ।
ତାଙ୍କୁ ଚିହ୍ନିବାକୁ ପଡିବ।
ହେଲା, ସେଇଟା ଲାଗୁଛି କି ଆପଣ ଗୁରୁଜନ ହିସାବରେ ଆପଣ ଦେଖୁଥିବେ 20 ବର୍ଷ ତଳେ ଯେମିତି ହଉଥିଲା ଇଲେକ୍ସନ, ଏବେ ଇଲେକ୍ସନ କଣ ଫରକ ଅଛି?
ସେଇଟା ହେଲା ପ୍ରଥମ। ନା, ଏବେ ଇଲେକ୍ସନ ଟିକେ ଟେକ୍ନିକାଲ ବଢିଯାଇଛି ଆଉ।
ଟେକ୍ନିକାଲ ଟିକେ
ବଢିଯାଇଛି, ସବୁ ଜିନିଷ ବଢିଯାଇଛି।
ତ ଲାଗୁଛି କି ଯୁବ ସମାଜ ପ୍ରଭାବିତ ହଉଛି ସେଥିରେ? କଥା ହେଲା ସେଇଟା।
ନା ନା, ବେଶୀ ପ୍ରଭାବିତ ନା।
ସେମିତି ପ୍ରଭାବିତ ହଉନି। ଆମେ ଚାହୁଁଛନ୍ତି ଖାଇବା ପିଇବା ହସ ଖୁସି ଠିକ ଅଛି, କିନ୍ତୁ ଭୋଟ ସେଇଠି ଦେବା ଯୋଉଠି ମନ କହିବ, ବାସ୍।
ସେଇଟା ଠିକ।
ଯୁବକ କଣ ଚାହୁଁଛି?
ଯୁବକ ଚାହୁଁଛି, ଦେଖନ୍ତୁ, ନବୀନ ବାବୁଙ୍କ ଆଦର୍ଶରେ ସମସ୍ତେ ଚାଲିଛନ୍ତି। ଆପଣ ପୁରା ସାରା ରାଜ୍ୟରେ ଦେଖିବେ, ନବୀନ ସାରା ରାଜ୍ୟ ସାରା ଦେଶରେ ଏବେ ନବୀନ ବାବୁଙ୍କର କ୍ରେଜ୍ ଚାଲିଛି, ଆପଣ ନିଜେ ବି ଜାଣିଥିବେ। ଯୁବକ ଚାହୁଁଛନ୍ତି କେମିତି ଯୋଉ ତ୍ରୁଟିଟା ରହିଯାଇଛି ଆଗାମୀ ନିର୍ବାଚନରେ କେମିତି ପୂରଣ ହବ, ସେଇଟା ଯୁବକମାନେ ଚାହୁଁଛନ୍ତି। କେମିତି ବେକାରୀ ସମସ୍ୟାଟା ହଟିବ ସେଇଟା ବି ଚାହୁଁଛନ୍ତି। ନବୀନ ବାବୁ ତାଙ୍କର ଯୋଉ ପ୍ରତିନିଧିମାନଙ୍କୁ ବାଛିଛନ୍ତି, ସେ କୌଣସି ମୂର୍ଖ ନୁହନ୍ତି, ପାଠ ପଢୁଆଙ୍କୁ ବାଛିଛନ୍ତି। 10 ନମ୍ବର ଜିଲ୍ଲା ପରିଷଦ ଯାହାକୁ ବାଛିଛନ୍ତି ସେ ଜଣେ ଶିକ୍ଷୟିତ୍ରୀ, ଆମର ଯାହାକୁ ଏଠି ସରପଞ୍ଚ ଯାହାକୁ ବାଛିଛନ୍ତି ସିଏ ବି ଜଣେ ଇଞ୍ଜିନିୟର ଷ୍ଟୁଡେଣ୍ଟ ବି ସେ ବାଛିଛନ୍ତି। ଏମିତି ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ସେ ବାଛିଛନ୍ତି। ଦେଖାଯାଉ ନବୀନ ବାବୁଙ୍କ ଆଦର୍ଶରେ ସମୟ ଚାଲିବ।
ତେବେ କଥାରେ ବାହାରୁଛି ଗୋଟିଏ ନିଷ୍କର୍ଷ, ସମସ୍ତେ ଭଲ ପାଉଛନ୍ତି ତାଙ୍କର ଆଦର୍ଶ। ଏଠି ଅଛନ୍ତି ମା ମାଉସୀ ମାନେ, ଆମ ଆଈ ମାନେ ଅଛନ୍ତି ଏଠି। ଆଉ ଆଈ ନମସ୍କାର। କଣ ଆଈ, ଆମେ ଖାଇ ପିଇ ଘରେ ଶାନ୍ତିରେ ଶୋଇଥିଲୁ, ଡାକି ଗୋଟେ ନାଟ ଲାଗୁଛି, କଣ ହଉଛି ଏସବୁ ଆଈ?
ନାଇଁ, ଆମେ ବିଜେଡି ଲୋକ। ଆମେ ଶଙ୍ଖରେ ପ୍ରଥମରୁ ଅଛୁ ବି, ଏବେ ବି ଅଛୁ, ଆଉ କିଛି ଅସୁବିଧା ନାହିଁ।
ମାନେ ଆଈ ସର୍ଟକଟରେ କହୁଛି, ମନରେ ନାହିଁ ଶଙ୍କା, ସବୁବେଳେ ଶଙ୍ଖ ହବ ଫୁଙ୍କା, ନା କଣ? ଆଇଲୋ ଆଲୋ ଆଈ, ମୁଁ ନୂଆ ବାହାଇକି ଆସିଛି କେବେ? ଆଉ ଏ ଟିକେ ମତେ କଣ, ଆରେ 101 201 ଦିଅ, ମୁଁ ଟିକେ ମୁହଁ ଦେଖାଏ ଆଈକୁ ଦିଅ। ଆଇଲୋ, ଯା ହଉ, ଦେଖ ତମ ପାଇଁ ସବୁ କରାହଉଛି, ନବୀନ ବାବୁ ତମ ପାଇଁ କହୁଛନ୍ତି। ଯଦି ନବୀନ ବାବୁ ଥାନ୍ତେ କଣ କହିଥାନ୍ତେ? କହିଥାନ୍ତେ ଆଲୋ ଭୁଣ୍ଡି ଟିକେ ମୁହଁ ଦେଖା, ମତେ ଲାଜ କାଇଁ କରୁଛୁ? ଆପଣ ନାଁଟା କଣ?
ସିଦ୍ଧାର୍ଥ ଶଙ୍କର ସାମଲ।
ସାମଲ ବାବୁ, ପାଣି ପବନ କେମିତି ଅଛି ରାଜନୀତିର?
ପାଣି ପବନ ବହୁତ ମହଲ ପୁରା ଠିକ ଅଛି, ସବୁ ବିଜେଡି ବିଜେଡି।
ବିପରୀତ ମାନେ କଣ କହୁଛନ୍ତି? ବିଜେଡି କିଛି କାମ କରିନି, ଇଏ କରିନି, ସେ କରିନି, ଆମେ ଆସିଲେ
ବିରୋଧୀ ମାନେ ସବୁବେଳେ ବିରୋଧ କରିବା ତାଙ୍କର କାମ ଆଉ କର୍ତ୍ତବ୍ୟ, ସେ ତାଙ୍କ ନୀତିରେ ଆପଣେଇଛନ୍ତି। ଆମ ନୀତି ଆମେ ଆପଣେଇଛୁ। ଆମ ବିଜେଡି ଦଳ କଣ କରିପାରିବ, କେତେ ଡେଭଲପ କରିଛି, ସେ ସମସ୍ତଙ୍କୁ ଜଣା। ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଉଛନ୍ତି।
ଆପଣ କହୁଛନ୍ତି ବିଜେଡି କଣ କରୁଛି କଣ ନାହିଁ ସମସ୍ତଙ୍କୁ ଜଣା, ବିଜେଡି ଆସିଲେ କା ମନ ହବ ନା ଉଣା।
ହଁ।
ଦେଖାଯାଉ ଜନତା କଣ କରୁଛି କରୁଣା।
100%।
ଆପଣ କଣ କହୁଛନ୍ତି ଭାଇ? ଆପଣ କିଛି କହିପାରିବେନି? ଆପଣ ଜନତା, ଆପଣଙ୍କର ଅଧିକାର ଅଛି କହିବାର, କୁହନ୍ତୁ। କେତେଦିନ ଚୁପ୍ ରହିବେ? ସତ କଥା କହିଦିଅନ୍ତୁ, ଆଜି କଣ ହେଇଛି?
ଆପଣ ରାଜ୍ୟ ଉନ୍ନତି ହେଇଛି ନା ହବ ନା କ'ଣ ପ୍ଲାନିଂ?
ଆମର ତ ଉନ୍ନତି ହେଇଛି ନିଶ୍ଚିନ୍ତ।
ହଁ, ଆଉ କିଛି ବାକି ରହିଛି?
ନା, କଣ ବାକି ଅଛି, ଯାହା ଅଛି ଏଥର ହବ ଆଉ।
ଘରେ କାହାକୁ ଭତ୍ତା ଫତ୍ତା ମିଳୁଛି?
ହଁ, ମିଳୁଛି।
ମିଳୁଛି?
ଆଜ୍ଞା।
ଇନ୍ଦିରା ଆବାସ ଘର ଫର ମିଳିଛି? ହଁ, ଜେଜେ ଗୋଟେ ଜେଜେ। ରାଜନୀତି ମଇଦାନରେ ହଉଛି ମଜା। ଅଛନ୍ତି ଆମ ସହିତ ଆମ ଅଜା। ଅଜା, କଣ ଚାଲିଛି ଅଜା?
ଚାଲିଛି ତ ବିଜେଡିର ଦୁର୍ଗ ଏ ଗାଁ, ଆଉ ବିଜେଡି ସବୁ ଜିତିବ ବୋଲି ଆମେ ସବୁ ଆଶା କରୁଛୁ। ଆଉ ତେଣୁ
ଏତେ ଭଲ ପାଇବା କାହିଁକି ବିଜେଡି, ଏମିତି କଣ ବା?
ବହୁତ ସାହାଯ୍ୟ ବିଜେଡି ଲୋକମାନେ।
ଯୋଜନା ସବୁ ବିଜେଡି କରୁଛି, ଆପଣଙ୍କର ପହଞ୍ଚୁଛି ସବୁ?
ପହଞ୍ଚୁଛି, ହଁ।
କିଛି ଲାଗୁଛି ବାଟ ମାରଣା ହେଇଯାଉଛି?
ନା, ବାଟ ମାରଣା ହଉନାହିଁ। ଭତ୍ତା ମିଳୁଛି, ଭତ୍ତାରୁ କଣ ବାଟ ମାରଣା ହବ? ଆମର ଯୋଉ ଚାଉଳ ମିଳୁଛି।
ଆଉ କଣ ହବ?
ଆଉ ତାକୁ କିଏ ନେଇଯିବ କି?
ନେଲେ ମୁଠି ଦି ଖଣ୍ଡ ନେବେ, ନିଅନ୍ତୁ, ଖାଆନ୍ତୁ, କଣ ଅଭାବ ଅଛି? ଅଜା ନମସ୍କାର। ଆପଣଙ୍କୁ ଲାଗୁଛି
ଭଗବାନ ଆଉ 50-60 ବର୍ଷ ବଞ୍ଚ।
କାହାକୁ?
ତମକୁ।
ମୁଁ?
ହଁ, ବିଜେଡି ଦଳ ସେବା କରୁଛି ଯିଏ, ତାକୁ ମୁଁ ଆଶୀର୍ବାଦ କରୁଛି, ସିଏ ଆଉ ଏମିତି।
ଆଚ୍ଛା, ତମେ ବାହା ହେଇଛ ନା ବାହା ହେଇନ?
ମୁଁ ଆସିବା 90 ବର୍ଷ ହେଲାଣି।
ଏ ବାବା, ମ୍ୟାରେଡ?
ହଁ।
ଆଇ ଅଛି ନା ନାଇଁ?
ହଁ, ଅଛନ୍ତି।
ଅଛନ୍ତି। ମୁଁ ଚେଞ୍ଜ କରିଦଉ ନା, ମତେ ଦିଅ, ତମେ ଆଉ ନୂଆ। କି ଭଲ ପାଇବା ଦେଖ ଆଇଙ୍କ ପ୍ରତି, ଛାଡିବେନି। ଆଉ ପୁରୁଣା ହେଲେ ଛାଡିଦିଅ।
ନା ନା।
କାହିଁ ଛାଡିବନି?
ନା ନା।
ଭଲ ପାଇବାଟା ଅଛି। ଠିକ ସେଇଭଳି କିଛି ଲୋକଙ୍କର ଭଲ ପାଇବା ଅଛି କାହା ପ୍ରତି?
ସେ ଭଗବାନଙ୍କ ପ୍ରତି।
କାହା ପ୍ରତି?
ବିଜେଡି ଦଳ, ନବୀନ ବାବୁ।
ବାସ୍। 90 ବର୍ଷ। ଆଜିକାଲି ଦେଖୁଥିବେ, ଆଜିକାଲି ମଡର୍ଣ୍ଣ ଯୁଗର ସଡନ ଯୁବକ ଯୁବତୀ ମାନେ ବାହାସାହା ହେଲେ ମାସେ 2 ମାସ, ବର୍ଷ 2 ମାସ ପରେ କହୁଛନ୍ତି ଆମେ ସ୍ୱାମୀ ଛାଡ଼ି, ସ୍ତ୍ରୀ ଛାଡ଼ି ଆଉ ସ୍ତ୍ରୀ ବାହା ହଉଛନ୍ତି। କାହିଁକି? ତାଙ୍କ ମଧ୍ୟରେ ସେ ପ୍ରେମ, ସେ ଭଲ ପାଇବା ନାହିଁ, ସବୁ ଦେଖାଣିଆ ହେଇଯାଉଛି। ଠିକ ସେଇଭଳି କିଛି ଲୋକଙ୍କର ଏମିତି ଭଲ ପାଇବା ହେଇଯାଇଛି ଯେ ସବୁ କରିବାକୁ କିନ୍ତୁ ଦଳ ଛାଡ଼ିବେନି ନା କ'ଣ? ଆମେ ସେୟା ଚାହୁଁଛୁ ଯେ ଯୋଉ ଭଲ ପାଇବା ଆପଣଙ୍କ ଅଛି, ସେମିତି ଭଲ ପାଇବା ଥାଉ। ଆମେ ମିଡ଼ିଆ ହିସାବରେ ଖାଲି ଆପଣଙ୍କ କଥାଟା ପହଞ୍ଚଉଛୁ। ସାର୍ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ମୁଁ ଦିଲ୍ଲୀପ କୁମାର ନାୟକ, ଦାନଗଦି ବ୍ଲକ ବିଜୁ ଜନତା ଦଳ ସଭାପତି।
ଆଚ୍ଛା, ଆପଣଙ୍କ ଭଗବାନ ଦୟା, ଆପଣଙ୍କ ଟାଇଟଲ ବି ନାୟକ। ନାୟକ ହିସାବରେ ଆପଣ କ'ଣ କ'ଣ ସବୁ ଭଲ କାମ କରିଛନ୍ତି?
ନାୟକ ହିସାବରେ ତ ଆମେ ପୁରା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରାୟ ସବୁ ଭଲ କାମ କରୁଛୁ। ମାନେ ହରିଶ୍ଚନ୍ଦ୍ର ଯୋଜନା କୁହନ୍ତୁ, ପ୍ରସୂତି ଭତ୍ତା କୁହନ୍ତୁ, ତାପରେ ହେଲ୍ଥ କାର୍ଡ କୁହନ୍ତୁ, ତାପରେ ରେସନ କାର୍ଡ କୁହନ୍ତୁ, ଏମିତି କେତେ ଅନେକ ଜିନିଷ ରହିଛି। ଗାଁର କଂକ୍ରିଟ ଦାଣ୍ଡ, ଗାଁର କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରି ଯାହା ଆଜି ଆପଣ ଟେକା ପକେଇବେ, ସେ ସବୁ ନବୀନ ପଟ୍ଟନାୟକର ଦାନ।
ତ ଆପଣ ମଧ୍ୟ ସହମତ ହଉଛନ୍ତି? ଯୁବ ସମାଜ ସହମତ ହଉଛି ଯେ ସବୁ ଠିକଠାକ ଅଛି ନା ଆଉ କିଛି ପରିବର୍ତ୍ତନ ହବ? ଆଁ?
ଠିକ ଅଛି।
ଠିକ ଅଛି। ତେବେ ଯାହା ବି ହେଇଛି ସବୁ ହେଇଛି ଠିକ, ବୁଝିପାରୁଛନ୍ତି ବୁଝ, ନହେଲେ ତ ଜୀବନ ଠିକ ନା କ'ଣ? ଆଚ୍ଛା, ମୋ ଘର ଏ ପସନ୍ଦ ହେଇଯିବ ଭାଇ। ମୋ ଆଡ୍ରେସ ହଉଛି, ମୁଁ ରାଉରକେଲାରୁ ଆସିଛି। ନା ପୁଷ୍ପକ ରଞ୍ଜନ ରାଉତ, ବିନା ହାତର ମାଉନ୍ତ, ସ୍ନେହ ପରମାର ବନ୍ଧ, ରାଶି ମୋର କନ୍ୟା, ବାପାଙ୍କର ବଡ଼ ପୁଅ। ପ୍ରସ୍ତାବ ଥିଲେ କହିବ।
ହଉ, ଏମିତି ଭଗବାନ ତମକୁ ଏ ନବୀନ ସରକାର ଥାଉ।
ଆଉ ଆପଣଙ୍କ ପରିଚୟ?
ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଯଖପୁରା ଗାଁର।
ଆଜ୍ଞା, ଆପଣ ଆଉ ଟିକେ କିଛି ପରିଚୟ ଅଛି ଯୋଉ ଆପଣ ଲୁଚଉଛନ୍ତି?
ସମାଜସେବୀ।
ଆଚ୍ଛା, ତ ବିରୋଧୀ ମାନେ କହୁଛନ୍ତି ଇଏ ଗୋଟିଏ ଦଳ ବାରମ୍ବାର ଆସି ମନ ମୋଟିଆ ହେଇଗଲାଣି, ଆପଣ କଣ କହିବେ?
ଏ ଦଳ ଆସିବା ଦିନରୁ ଆମ ସମାଜର ସବୁ ପ୍ରକାର କଲ୍ୟାଣ ସୃଷ୍ଟିକାରୀ କାମ କରୁଛି। ଆଉ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ସେଣ୍ଟରର ପ୍ରଧାନମନ୍ତ୍ରୀ ଅନୁକରଣ କରୁଛନ୍ତି। ଆଙ୍କର ଯେତେକ କାର୍ଯ୍ୟକ୍ରମ ସବୁଠୁ ଉନ୍ନତ ଆଉ ସମାଜ ମଙ୍ଗଳକାରୀ କାର୍ଯ୍ୟକ୍ରମ ଅଛି। ଇଏ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ସର୍ବସାଧାରଣଙ୍କ ସମସ୍ତ ପ୍ରକାର କଲ୍ୟାଣକାରୀ କାମ ହେଉଛି।
ବହୁତ କିଛି ସୁବିଧା ହେଇଛି।
ହଁ।
ତେବେ ନବୀନ ସରକାରରେ କିଛି ମନରେ ନାହିଁ ଦୁବିଧା, ହେଇଛି ଅନେକ ପ୍ରକାର ସୁବିଧା ନା କ'ଣ? ତେବେ ସାର୍ ଜଣେ ସମାଜସେବୀ, ତା ଛଡ଼ା ଆଉ ଗୋଟେ ବଡ଼ ପରିଚୟ ହେଲା ଇଏ ହେଉଛନ୍ତି ସେଇ ମହାନ ପୁରୁଷ ଯିଏକି ନିଜ ସ୍ତ୍ରୀଙ୍କୁ ଚାହିଁଛନ୍ତି ଆଗକୁ ଆଣିବା ପାଇଁ। ସାର୍ ହେଉଛନ୍ତି ଘରେ ମିସେସ୍। ଆଚ୍ଛା, ଗୋଟେ ସତ କଥା କୁହନ୍ତୁ, ଗୋଟେ ମନରେ ଆଜିକାଲି ସବୁ ମନରେ ଥାଏ, ପୁରୁଷମାନେ ଚାହାନ୍ତି କ'ଣ, ସ୍ତ୍ରୀ ସବୁବେଳେ ଦବିକି ରହୁ, ମୋତେ ପଚାରି କାମ କରୁ, ସବୁବେଳେ ଗୋଟେ ଡୋମିନେଟେଡ୍ ସମାଜ ଆମର, ପୁରୁଷ ପ୍ରଧାନ ସମାଜ। ଯେତେବେଳେ ଜଣେ ମହିଳା ଆପଣଙ୍କ ଯେତେବେଳେ ସ୍ତ୍ରୀ ବାହାରିଲେ, ଆପଣଙ୍କ ମନରେ ସେମିତି ଭାବନା ଆସିଲା?
ନା ନା, ସେମିତି କିଛି ଭାବନା ଆସିନାହିଁ।
ଜୀବନ ସାଥୀ ମାନେ ସବୁବେଳେ ସାଙ୍ଗ ହେଇ ଚାଲିବା।
ହଁ।
ଆଜ୍ଞା, ଆପଣ ଯୋଉ କହିଲେ ଗୋଟେ ଡୋମିନାଣ୍ଟ କରି ରଖିବା ସ୍ତ୍ରୀ, ସେ ସେଭଳିଆ ପୁରୁଷ ନୁହନ୍ତି। ସେ ସବୁବେଳେ ସ୍ୱାଧୀନତା ଦେଇଛନ୍ତି। ତୁ ଚାକିରି କରିଛୁ, ଚାକିରିରେ ମତେ ଯେତେବେଳେ ପ୍ରଥମେ ଚାକିରି କରିଥିଲି, ମତେ ସେ ୱାର୍ଡ ଦେଇଥିଲେ, ଚାକିରି କରିଛୁ ଶୀର୍ଷରେ ପହଞ୍ଚିବୁ। କିନ୍ତୁ ମୁଁ ଭଗବାନଙ୍କର ଆଶୀର୍ବାଦ ବୋଧେ ନଥିଲା, ମୁଁ ଚାକିରିର ଶୀର୍ଷରେ ନ ପହଞ୍ଚିବି, ଏଇ ତାଙ୍କ ସମାଜ ସେବୀ ଲାଇନରେ।
ତେବେ ସ୍ତ୍ରୀକୁ ଯିଏ ଡୋମିନେଟ୍ କରିବ ସିଏ ପକ୍କା ଅଳିଆ, ଯୁଗେ ଯୁଗେ ମିଳୁ ସ୍ୱାମୀ ସମସ୍ତଙ୍କୁ ଏଇ ଭଳିଆ। ତେବେ ଆମେ ବି ଚାହୁଁଛୁ, ଆମେ ଆକ୍ଚୁଆଲି କ'ଣ ହୁଏ କି ରାଜନୀତି ଏଇ ମାହୋଲରେ ସବୁ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ସବୁ ସିରିୟସ୍ ହେଇଯାନ୍ତି, ଆମେ ଏମିତି, ଆମେ ସେମିତି, ଇଏ ସିଏ। କିନ୍ତୁ ଆମେ କ'ଣ କରୁଛୁ, ହାଲକା ଫୁଲକା ଇଏ ମାଧ୍ୟମରେ ଲୋକଙ୍କ ମନ କଥାଟା ବାହାର କରୁଛୁ।
ଯଦି ଆମେ କହିଦେବୁ ଯେ ମିଡ଼ିଆ ଆସିଛି, ସମସ୍ତେ କହିବେ ହଁ ଏମିତି ହେଉଛି, ସେମିତି ହେଉଛି, ଆଉ ଆଜି ହେଲା ଆମେ ଖାଇଲୁ ପିଇଲୁ ଏ କଲୁ, କିନ୍ତୁ ଆମେ ମନ କଥା କୋଉଠି ବାହାରିବ? ହଠାତ୍ ହିଁ ପହଞ୍ଚିଲେ କଥାଟା ବାହାରିବ। ତ ଯାହା ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଲୁ, ଆଉ ବଡ଼ ଶିକ୍ଷା ମଧ୍ୟ ଆପଣଙ୍କର ପାଇଲୁ ଯେ ସ୍ତ୍ରୀମାନେ ହେଉଛନ୍ତି ସମାଜର ଦୁଇଟି ଚକ ଭଳିଆ। ତେଣୁ ଆମେ ଏକା ସାଙ୍ଗରେ ଯିବା, ଛୋଟ ବଡ଼ ହେଲେ ଗାଡ଼ି ଏପଟ ସେପଟ ହେଇଯିବ। ତ ଆମେ ମଧ୍ୟ ସେୟା କହୁଛୁ ଯେ ଜନତା ଯେଉଁ ଭୋଟ ଦେବେ, ନେତା ସିନା ଜିତିବ, କିନ୍ତୁ ପ୍ରକୃତରେ ଜନତାର ଭଲରେ ଦିନ ଭଲରେ ବିତିବ। ତେବେ ଆମେ ଆଉ ଟିକେ ନୂଆ ଜିନିଷ କରିବା। ଏମିତି ତ ସ୍ତ୍ରୀମାନେ ଯାଇ ଘରେ କହିପାରିବେ ମୋତେ ଭୋଟ ଦିଅ ବୋଲି, ଜଣେ ସ୍ୱାମୀ କହିଲେ ସ୍ତ୍ରୀ ପାଇଁ କେମିତି କହୁଛନ୍ତି ଦେଖିବା। ସାର୍, ଆପଣ କ'ଣ କହିକି ଭୋଟ ମାଗିବେ ସ୍ତ୍ରୀଙ୍କ ପାଇଁ?
ମୁଁ ଆପଣମାନଙ୍କ ସେବା କରିବାକୁ ସୁଯୋଗ ଦେବା ପାଇଁ ସୁଚିତ୍ରା ବିଶ୍ୱାଳଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ବାহ! ତେବେ ଜନତା ଭୋଟ ଦେଲେ ନେତା ନିଶ୍ଚୟ ଜିତିବ, କିନ୍ତୁ ଭଲ ଭଲ ଭୋଟ ଦେଇଥିଲେ ହିଁ ଜନତା ଦିନ ଭଲରେ ବିତିବ। ଠିକ ଠିକ ଖବର ଶୁଣାଏ ଲାଗେ ଭାରି ବଢିଆ। ଆପଣ ପାଖାପାଖି ଅଛି ନ୍ୟୁଜ୍ 8।